ସବସ୍କ୍ରାଇବ୍ କରନ୍ତୁ କେ ସିଗ୍ନେଚରକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାନ୍ତୁ। ଆମେ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସମସ୍ତ ଭିଡ଼ିଓକୁ ଦେଖିବାର ପ୍ରଥମ ମଧ୍ୟ ସୁଯୋଗ ପାଇପାରିବେ। ତେବେ ବନ୍ଧୁଗଣ, ଆପଣ କ'ଣ ଭାବୁଥିବେ, ଏମିତି କ'ଣ ହେଲା ଯେ ଜ୍ୟୋତିଙ୍କୁ ଗ୍ରାମବାସୀ ବାଡ଼େଇକି ବାନ୍ଧିଲେ? ହଁ ଆଜ୍ଞା, ଏହି ଫଟୋଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଏହି ଫଟୋଟିରେ ଜ୍ୟୋତି ଏକ ଗଛରେ ବନ୍ଧା ହୋଇଛନ୍ତି ଏବଂ ତାଙ୍କର ମୁହଁ ରକ୍ତାକ୍ତ ହୋଇଯାଇଛି, ତାଙ୍କ ମୁଣ୍ଡ ମଧ୍ୟ ଫାଟିଯାଇଛି। ଏମିତି କ'ଣ ହେଲା ଯେ ଗ୍ରାମବାସୀମାନେ ଜ୍ୟୋତିଙ୍କୁ ଘେରିକରି ବାଡ଼େଇଲେ? ଯଦି ଆପଣ ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତେବେ ବନ୍ଧୁଗଣ, ଆସିବାକୁ ଯାଉଛି ଜ୍ୟୋତିଙ୍କର ନୂଆ ଚଳଚ୍ଚିତ୍ର ଫର୍ ମି ଟୁ you. ହଁ ଆଜ୍ଞା, ଏହି ଚଳଚ୍ଚିତ୍ରରେ ଜ୍ୟୋତିଙ୍କର ଏକ ସିନ୍ ସୁଟିଂ ସରିଛି। ଆପଣ ସତରେ ଭାବନ୍ତୁ, ଏହିଟି ଚଳଚ୍ଚିତ୍ରରେ ଫର୍ ମି ଟୁ ୟୁରେ ଜ୍ୟୋତିଙ୍କୁ ମିଳିଛି ଏଭଳି ଏକ ଚରିତ୍ର, ଯେଉଁଥିରେ କି ଗାଁ ଲୋକ ତାଙ୍କୁ ଏକ ଗଛରେ ବାନ୍ଧିକିରି ବାଡ଼ଉଛନ୍ତି। ଆପଣ ଏହାକୁ ସତରେ ଭାବି ନିଅନ୍ତୁ ନାହିଁ, ଏହା ଏକ ଚଳଚ୍ଚିତ୍ରର ପାର୍ଟ। ହଁ ଆଜ୍ଞା, ଜ୍ୟୋତିଙ୍କୁ ଫର୍ ମି ଟୁ ୟୁରେ ଦଶହରାରେ ଆପଣମାନେ ଦେଖିବାକୁ ପାଇବା ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଜ୍ୟୋତି ଏଥିରେ ଏକ ଦମଦାର ଆକ୍ଟିଂ କରିଛନ୍ତି। ଜ୍ୟୋତିଙ୍କ ସହିତ ଆପଣମାନେ ମଧ୍ୟ ଅମ୍ଳାନକୁ ଦେଖିବାକୁ ପାଇବେ। ଏହାର ଅପୋଜିଟ୍ ନାୟିକା ଭାବେ ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀକୁ ଦେଖିବାକୁ ମଧ୍ୟ ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଜ୍ୟୋତିଙ୍କ ଆକ୍ଟିଂ କିଭଳି ଲାଗୁଛି ଏବଂ ଜ୍ୟୋତି କାହା ସହିତ ଜ୍ୟୋତିଙ୍କର ଯୋଡ଼ିଟି ଭଲ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ମତାମତ ଦେବାକୁ ଜମାରୁ ଭୁଲେନି ଏବଂ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ନିଶ୍ଚୟ ଯିବେ ଆପଣଙ୍କର ପ୍ରିୟ ଫିଲ୍ମ ଦେଖିବାକୁ ଫର୍ ମି ଟୁ you.